ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେଇ ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ ମହୁଆ ମୈତ୍ରା ଏବଂ ପିନାକୀ ମିଶ୍ରଙ୍କ ବିବାହ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ମହୁଆ ମୈତ୍ରା ଏବଂ ପିନାକୀ ମିଶ୍ରଙ୍କ ମଧ୍ୟରେ ବିବାହ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗଣମାଧ୍ୟମରେ ବାହାଘର ସରିଥିବା ସୂଚନା ହେଉଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବିଜେଡ଼ିର ପୂର୍ବତନ ସାଂସଦ ହେଉଛନ୍ତି ପିନାକୀ ମିଶ୍ର ଏବଂ ଟିଏମସି ସାଂସଦ ଅଛନ୍ତି ମହୁଆ ମୈତ୍ରା। ତାଙ୍କ ମଧ୍ୟରେ ବିବାହ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା କଥା କୁହାଯାଉଛି। ଜର୍ମାନୀରେ ବାହାଘର ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ମହୁଆ ମୈତ୍ରା ଏବଂ ପିନାକୀ ମିଶ୍ରଙ୍କ ମଧ୍ୟରେ ବିବାହ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ମହୁଆ ମୈତ୍ରା ଏବଂ ପିନାକୀ ମିଶ୍ରଙ୍କ ମଧ୍ୟରେ ଜର୍ମାନୀରେ ବାହାଘର ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଆଉ ଥରେ କହି ରଖୁଛୁ ଯେ ବିଜେଡ଼ିର ପୂର୍ବତନ ସାଂସଦ, ପୁରୀ ଲୋକସଭା କ୍ଷେତ୍ରରୁ ଜିତିଥିଲେ ପିନାକୀ ମିଶ୍ର ଏବଂ ଟିଏମସି ସାଂସଦ ଅଛନ୍ତି ମହୁଆ ମୈତ୍ରା। ତାଙ୍କ ମଧ୍ୟରେ ବିବାହ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଉଭୟଙ୍କ ମଧ୍ୟରେ ବିବାହ ହୋଇଛି, ଜର୍ମାନୀରେ ବିବାହ ହୋଇଥିବା କଥା ସାମ୍ନାକୁ ଆସୁଛି। ଯାହା ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଟିଏମସି ସାଂସଦ ମହୁଆ ମୈତ୍ରା ଏବଂ ପିନାକୀ ମିଶ୍ରଙ୍କ ମଧ୍ୟରେ ବିବାହ ହୋଇଥିବା କଥା ଜାତୀୟ ଗଣମାଧ୍ୟମରେ ଏ କଥା ଚର୍ଚ୍ଚା ହେଉଛି। ବିବାଦରେ ଅନେକ ସମୟରେ ମହୁଆ ମୈତ୍ରା ରହିସାରିଛନ୍ତି ଏବଂ ପିନାକୀ ମିଶ୍ର ପୁରୀ ଲୋକସଭା କ୍ଷେତ୍ରରୁ ପୂର୍ବତନ ସାଂସଦ ରହିଥିଲେ ଏବଂ ଉଭୟଙ୍କ ମଧ୍ୟରେ ବିବାହ ହୋଇଥିବା କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଏବଂ ଆଉଥରେ କହି ରଖୁଛୁ ଯେ ବିଜେଡ଼ିର ପୂର୍ବତନ ସାଂସଦ ମହୁଆ ପିନାକୀ ମିଶ୍ରା ଏବଂ ତା ସହିତ ଟିଏମସି ସାଂସଦ ଅଛନ୍ତି ମହୁଆ ମୈତ୍ର, ତାଙ୍କ ଭିତରେ ବିବାହ ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ, ଫଟୋ ଦେଖାଉଛୁ ଯେ ଜର୍ମାନୀରେ ବାହାଘର ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଯାହା ଏକ୍ସକ୍ଲୁସିଭ ଫଟୋ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ମହୁଆ ମୈତ୍ରା ଏବଂ ପିନାକୀ ମିଶ୍ରଙ୍କର ବିବାହ ହୋଇଛି ଜର୍ମାନୀରେ, ଉଭୟଙ୍କ ମଧ୍ୟରେ ବିବାହ ହୋଇଥିବା କଥା ନେଇ ସାମ୍ନାକୁ ଆସୁଛି ଏବଂ ଫଟୋ ମଧ୍ୟ ଗଣମାଧ୍ୟମକୁ ଆସିଛି। ବିଜେଡ଼ିର ପୂର୍ବତନ ସାଂସଦ ରହିଛନ୍ତି, ସାଂସଦ ରହିଥିଲେ ପିନାକୀ ମିଶ୍ର, ତା ସହିତ ମହୁଆ ମୈତ୍ର ବର୍ତ୍ତମାନ ସମୟରେ ଟିଏମସିର ସାଂସଦ ଅଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ବିବାହ ହୋଇଥିବା ନେଇ ଏ ଚର୍ଚ୍ଚା କଥା ସାମ୍ନାକୁ ଆସୁଛି ଏବଂ ଯାହାର ଏକ୍ସକ୍ଲୁସିଭ ଫଟୋ ମଧ୍ୟ ଆପଣ ଦେଖୁଛନ୍ତି, ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ। ବାହାଘର ସରିଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। କେଉଁଠି ବାହାଘର ହୋଇଛି ନା ଜର୍ମାନୀରେ ବାହାଘର ହୋଇଥିବା ନେଇ ଗୋଟିଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ବିଜେଡ଼ିର ପୂର୍ବତନ ସାଂସଦ ପିନାକୀ ମିଶ୍ର ଏବଂ ଟିଏମସି ସାଂସଦ ମହୁଆ ମୈତ୍ରାଙ୍କ ଭିତରେ ବିବାହ ହୋଇଥିବା ନେଇ କଥା ଆସି ପହଞ୍ଚୁଛି। ଉଭୟଙ୍କ ମଧ୍ୟରେ ବିବାହ ସରିଥିବା ନେଇ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ଅପଡେଟ୍ ନେବା, ମୋ ସହିତ ମୋ ସହଯୋଗୀ ସୁମନ୍ତ ରହୁଛନ୍ତି। ସୁମନ୍ତ, ଏ ବିଷୟରେ କ'ଣ ଅଧିକ ସୂଚନା ମିଳୁଛି?
ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ଯେ ପୁରୀର ପ୍ରାକ୍ତନ ସାଂସଦ ତଥା ବିଜେଡିର ଜଣେ ବରିଷ୍ଠ ନେତା ପିନାକୀ ମିଶ୍ର ବିବାହ କରିଛନ୍ତି ଟିଏମସିର ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୈତ୍ରଙ୍କୁ। ତେଣୁ ମହୁଆ ମୈତ୍ର ଜାଣିଥିବେ ଯେ ଜଣେ ଚର୍ଚ୍ଚିତ ନେତ୍ରୀ ମଧ୍ୟ, ଯେ ଲୋକସଭାରେ ମଧ୍ୟ ତାଙ୍କର ଗୋଟେ ବଳିଷ୍ଠ ଉପସ୍ଥାନ ରହିଛି। ତେଣୁ ଉଭୟଙ୍କ ବାହାଘରକୁ ନେଇ ବର୍ତ୍ତମାନ ବଡ ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ, ରାଜ୍ୟରେ ଯେଭଳି ଭାବରେ ଦିବ୍ୟଶଙ୍କର ମିଶ୍ରଙ୍କ କଥା କହିବା, ଏପଟେ ପ୍ରଦୀପ ମାଳିଙ୍କ କଥା କହିବା, ପ୍ରଭୁ ମହାନ୍ତିଙ୍କ କଥା କହିବା, ତେଣୁ ଇଏ ଯେତେବେଳେ ନେତା ଅଭିନେତା ମ୍ୟାରେଜ କରୁଛନ୍ତି ଏବଂ ତା ଭିତରେ ପିନାକୀ ମିଶ୍ର ମଧ୍ୟ ମ୍ୟାରେଜ କରିଛନ୍ତି ଜର୍ମାନୀରେ, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆପଣ ଜାଣିଛନ୍ତି, ପିନାକୀ ମିଶ୍ର ହେଉଛନ୍ତି ପୁରୀର ପ୍ରାକ୍ତନ ସାଂସଦ, ବିଜେଡିର ବରିଷ୍ଠ ନେତା। ପୂର୍ବରୁ ସେ କଂଗ୍ରେସରୁ ରାଜନୀତି ଆରମ୍ଭ କରିଥିଲେ, କଂଗ୍ରେସରୁ ଥରେ ଏମପି ଜିତିଛନ୍ତି ଏବଂ ପୁରୀରୁ ମଧ୍ୟ ସେ ବାରମ୍ବାର ଏମପି ଭାବରେ ପ୍ରତିନିଧିତ୍ୱ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ 2024ରେ ସେ ନିର୍ବାଚନ ଲଢିନଥିଲେ। କିନ୍ତୁ ମହୁଆ ମିତ୍ର ଏବଂ ପିନାକୀ ମିଶ୍ରଙ୍କର ଯୋଉ ଫଟୋଟି ଆସୁଛି, କିନ୍ତୁ ସେ ଫଟୋରୁ ଜଣାପଡୁଛି ଯେ ପରସ୍ପରଙ୍କ ଭିତରେ ବିବାହ ହୋଇଛି। ଏବଂ ସବୁଠୁ ବଡ କଥା ହେଉଛି କି ଯୋଉ ଆଉ ଗୋଟିଏ ଫଟୋ ମଧ୍ୟ କିଛି ସମୟ ଭିତରେ ବର୍ତ୍ତମାନ ଆପଣ ଦେଖିପାରିବେ ଯେ ତାଙ୍କର ଗୋଟିଏ ଜାଗାରେ ବସି କାଫେ ସହିତ ଯିବା, କଫି ପିଇବା। ତେଣୁ ଦୁଇ ଜଣ ହେଉଛନ୍ତି ଚର୍ଚ୍ଚିତ। ଆପଣ ଜାଣିଥିବେ, ପିନାକୀ ମିଶ୍ର ହେଉଛନ୍ତି ଜଣେ ବରିଷ୍ଠ ଆଇନଜୀବୀ, ତା ସାଙ୍ଗରେ ପ୍ରାକ୍ତନ ସାଂସଦ, ରାଜନେତା ଏବଂ ମହୁଆ ମୈତ୍ର ମଧ୍ୟ ଜଣେ ସାଂସଦ। ତେଣୁ ଉଭୟ ପରସ୍ପରକୁ ମ୍ୟାରେଜ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି।
ଉଭୟ ମଧ୍ୟ ବିବାହ କରିଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଥରେ କହି ରଖୁଛୁ, ପିନାକୀ ମିଶ୍ରଙ୍କ ବୟସ ହେଉଛି 65 ବର୍ଷ ଏବଂ ମହୁଆଙ୍କ ବୟସ ହେଉଛି 50 ବର୍ଷ। ଏ ଦୁହେଁ ପୁଣି ଥରେ ବିବାହ କରିଥିବା କଥା ମଧ୍ୟ କୁହାଯାଉଛି। ବାହାଘର ସରିଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତାର ଏକ୍ସକ୍ଲୁସିଭ ଫଟୋ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଜର୍ମାନୀରେ ବାହାଘର ହୋଇଥିବା କଥା କୁହାଯାଉଛି। ବିଜେଡ଼ିର ପୂର୍ବତନ ସାଂସଦ, ବିଜେଡ଼ିର ବରିଷ୍ଠ ନେତା ଏବଂ ପୁରୀ ଲୋକସଭା କ୍ଷେତ୍ରରୁ ପୂର୍ବତନ ସାଂସଦ ମଧ୍ୟ ରହିଥିଲେ। ତା ସହିତ ମହୁଆ ମୈତ୍ର ଅନେକ ସମୟରେ ବିବାଦରେ ମଧ୍ୟ ରହି ଆସିଛନ୍ତି। ତୃଣମୂଳ କଂଗ୍ରେସର, ଟିଏମସିର ମଧ୍ୟ ସେ ସାଂସଦ ଅଛନ୍ତି। ମହୁଆ ମୈତ୍ର ଏବଂ ପିନାକୀ ମିଶ୍ରଙ୍କ ମଧ୍ୟରେ ବିବାହ ହୋଇଥିବା ନେଇ ଏ ଚର୍ଚ୍ଚା ଜୋର ଧରିଛି ଏବଂ ଏକ୍ସକ୍ଲୁସିଭ ଫଟୋ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଜର୍ମାନୀରେ ଉଭୟଙ୍କର ବାହାଘର ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ପିନାକୀ ମିଶ୍ର ଏବଂ ମହୁଆ ମୈତ୍ରାଙ୍କ ମଧ୍ୟରେ ବିବାହ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି, ଯାହାର ଏକ୍ସକ୍ଲୁସିଭ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଟିଏମସି ସାଂସଦ ଅଛନ୍ତି ମହୁଆ ମୈତ୍ରା, ଜର୍ମାନୀରେ ବାହାଘର ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଜାତୀୟ ଗଣମାଧ୍ୟମରେ ବାହାଘର ସରିଥିବାର ସୂଚନା ଆସି ପହଞ୍ଚୁଛି। ସୁମନ୍ତ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆପଣ କହୁଥିଲେ ଯେ ନେତାଙ୍କ ବିବାହ ଅନେକ ସମୟରେ ଚର୍ଚ୍ଚାର ଖୋରାକ ଯୋଗାଇଥାଏ ଏବଂ ଏମାନଙ୍କ ଭିତରେ ବିବାହ ହେବା ନେଇ କିଛି ସୂଚନା ପୂର୍ବରୁ ରହିଥିଲା କି ସେମିତି?
ଆପଣ ଜାଣିଥିବେ, ଯେତେବେଳେ ସଂସଦରେ ଗୁଡ଼ାଏ ପ୍ରସଙ୍ଗରେ ଆଲୋଚନା ବିତର୍କ ଜାରି ରହିଥିଲା ଏବଂ ପିନାକୀ ମିଶ୍ର ମହୁଆ ମୈତ୍ରଙ୍କୁ ନେଇକି ମଧ୍ୟ ଗୋଟିଏ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ତାର ଭିତରେ ଆପଣ ଜାଣିଥିବେ, ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ କଥା ହଉଛି ଯେ ପୂର୍ବରୁ ମଧ୍ୟ ସଂକ୍ରାନ୍ତରେ ଯଦିଓ କୌଣସି ଖବର ହସ୍ତଗତ ହୋଇନଥିଲା, କିନ୍ତୁ ଯାହା ବର୍ତ୍ତମାନ ଜଣାପଡୁଛି ଯେ ଯୋଉ ଫଟୋ ଆପଣ ଦେଖୁଛନ୍ତି, ଦୁଇଟି ଫଟୋ, ଗୋଟିଏ ହଉଛି ବିବାହର ଫଟୋ ଏବଂ ଅନ୍ୟଟି ହଉଛି କାଫେ ସେଣ୍ଟରକୁ ଯିବାର ଫଟୋ, ଅର୍ଥାତ ବସିକି କଫି ପିଇବାର। ତେଣୁ ଇଏ ହଉଛି ପୂର୍ବରୁ ଫଟୋ ଥିଲା ଯୋଉ କଫି ପିଇବା। ତେଣୁ ତାର ଭିତରେ ମଧ୍ୟ ଅନୁମାନ କରାଯାଉଥିଲା ଯେ ପିନାକୀ ମିଶ୍ରଙ୍କ ସହିତ ମହୁଆ ମୈତ୍ରଙ୍କର ସମ୍ପର୍କ କିଛି ରହିଛି। ତେଣୁ ଏହାରି ଭିତରେ ବଡ କଥା ହଉଛି କି 65 ବର୍ଷ ବୟସରେ ପିନାକୀ ମିଶ୍ର ବିବାହ କରିଛନ୍ତି। ପିନାକୀ ମିଶ୍ର ହଉଛନ୍ତି ପୁରୀର ପୂର୍ବତନ ସାଂସଦ, ଜଣେ ଆଇନଜୀବୀ, ତା ସାଙ୍ଗରେ ମଧ୍ୟ ଜଣେ ଦକ୍ଷ ରାଜନେତା। ତେଣୁ ସେ ଯେତେବେଳେ ମ୍ୟାରେଜ କରିଛନ୍ତି ମହୁଆ ମୈତ୍ରଙ୍କୁ, ତେଣୁ ଏହା ମଧ୍ୟ ଗୋଟେ ଚର୍ଚ୍ଚିତ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ରାଜନେତା ହୁଅନ୍ତୁ, ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ତେଣୁ ସମସ୍ତଙ୍କ ବିବାହ ଉପରେ ଲୋକଙ୍କର ନଜର ଥାଏ। ତେଣୁ ଅନୁରୂପ ଭାବରେ ଯଦି ଆମେ ଦେଖିବା ଗୌତମ, ରାଜ୍ୟରେ ଅନୁଭବ ମହାନ୍ତିଙ୍କ କଥା କହିବା, ଏପଟେ ଯଦି ଆମେ କହିପାରିବା ପ୍ରଦୀପ ମାଝୀଙ୍କ କଥା କହିବା, ତେଣୁ ସେପଟେ ମଧ୍ୟ ଦିବ୍ୟଶଙ୍କର ମିଶ୍ରଙ୍କ କଥା କହିବା, ତେଣୁ ଏମାନେ ମଧ୍ୟ ମ୍ୟାରେଜ କରିଛନ୍ତି। ତେଣୁ ଯାହା ମଧ୍ୟ ଗଣମାଧ୍ୟମରେ ଗୋଟେ ବଡ ଖବର ପାଲଟିଥିଲା। ତେଣୁ ଅନୁରୂପ ଭାବରେ ମଧ୍ୟ ପିନାକୀ ମିଶ୍ରଙ୍କର ବିବାହକୁ ନେଇକି ମଧ୍ୟ ଗୋଟେ ଖବର ଆସୁଛି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି। ଜର୍ମାନରେ ସେ ବିବାହ କରିବା କଥା ମଧ୍ୟ ଆଲୋଚନା ହଉଛି ବା ଯାହା ସୂଚନା ମିଳୁଛି। ତେଣୁ ଉଭୟ ମ୍ୟାରେଜ କରିବା ଇଏ ମଧ୍ୟ ଗୋଟେ ଭଲ କଥା, କାରଣ ଜୀବନରେ ଅନ୍ୟ କୌଣସି ନା କୌଣସି ବ୍ୟକ୍ତିଙ୍କ କ୍ଷେତ୍ରରେ ଜଣେ ଜୀବନସାଥୀର ଆବଶ୍ୟକତା ରହିଥାଏ। ତେଣୁ ସେ ଜଣେ ପରସ୍ପରକୁ ଜୀବନସାଥୀ କରିଛନ୍ତି, ଏହା ମଧ୍ୟ ବହୁତ ଗୋଟେ ଭଲ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର ଏବଂ ମହୁଆ ମୈତ୍ରଙ୍କ ଭିତରେ ବିବାହ ହୋଇଥିବା ନେଇ ଏ ଚର୍ଚ୍ଚା ଯେତେବେଳେ ଚାଲିଥିଲା, ତାରି ଭିତରେ ଫଟୋ ଆପଣଙ୍କ ସାମ୍ନାରେ ରଖୁଛୁ। ଦୁଇଟି ଫଟୋ ରଖିଛୁ। ଗୋଟିଏ ହେଉଛି ବିବାହ ସମୟର ଫଟୋ ସାମ୍ନାକୁ ଆସିଛି, ଅନ୍ୟପଟେ ବିବାହ ପୂର୍ବରୁ ମଧ୍ୟ ଫଟୋ ସାମ୍ନାକୁ ଆସିଥିଲା। ଯଦିଓ ପୂର୍ବରୁ ଏ ସମ୍ପର୍କକୁ ନେଇ ଅନେକବାର ଜାତୀୟ ଗଣମାଧ୍ୟମ କିମ୍ବା ସୋସିଆଲ ମିଡିଆରେ ମଧ୍ୟ କିଛି ଚର୍ଚ୍ଚା ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଜର୍ମାନୀରେ ଉଭୟଙ୍କ ବିବାହ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଆଉଥରେ କହି ରଖୁଛୁ, ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର, ତା ସହିତ ଟିଏମସି ସାଂସଦ ଅଛନ୍ତି ମହୁଆ ମୈତ୍ର, ଉଭୟଙ୍କ ମଧ୍ୟରେ କିଛି ସମ୍ପର୍କ ଥିଲା ବୋଲି ଗୋଟିଏ ପ୍ରକାର ଚର୍ଚ୍ଚା ପୂର୍ବରୁ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଉଭୟ ବିବାହ କରିଥିବା ନେଇ ଏ ସୂଚନା ଆସି ପହଞ୍ଚୁଛି, ଯାହା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଫଟୋ ରଖିଛୁ ଯେ ଦୁଇ ଚର୍ଚ୍ଚିତ ସାଂସଦ ଗୋଟିଏ ସମୟରେ ଲୋକସଭାରେ ଯେତେବେଳେ ଥାଆନ୍ତି, ସେତେବେଳେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତାକୁ ନେଇ ଅନେକ ସମୟରେ ଆଲୋଚନା ଚର୍ଚ୍ଚା କରାଯାଏ। ଯେତେବେଳେ ମହୁଆ ମୈତ୍ର ମଧ୍ୟ ବିବାଦରେ ରହିଥିଲେ, ସେତେବେଳେ ମଧ୍ୟ ପିନାକୀ ମିଶ୍ର ମଧ୍ୟ ତାଙ୍କ ସପକ୍ଷରେ ବାହାରିଥିଲେ, ଯାହା ଜାତୀୟ ଗଣମାଧ୍ୟମରେ ମଧ୍ୟ ପୂର୍ବରୁ ଚର୍ଚ୍ଚା ହୋଇଥିଲା। ପିନାକୀ ମିଶ୍ର ବର୍ତ୍ତମାନ ସମୟରେ ମହୁଆ ମୈତ୍ରଙ୍କୁ ବିବାହ କରିଥିବା କଥା ସାମ୍ନାକୁ ଆସୁଛି ଏବଂ ପିନାକୀ ମିଶ୍ରଙ୍କ ବୟସ ହେଉଛି 65 ବର୍ଷ, ତା ସହିତ ମହୁଆ ମୈତ୍ରଙ୍କ ବୟସ ହେଉଛି 50 ବର୍ଷ। ଜାତୀୟ ଗଣମାଧ୍ୟମରେ ବାହାଘର ସରିଥିବା ନେଇ ଏ ଗୋଟିଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ବିଜେଡିର ପୂର୍ବତନ ସାଂସଦ ହେଉଛନ୍ତି ପିନାକୀ ମିଶ୍ର ଏବଂ ଟିଏମସି ସାଂସଦ ଅନେକବାର ଯିଏ ଚର୍ଚ୍ଚା ଆଲୋଚନାରେ ରହିଥାନ୍ତି, ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାନ୍ତି, ବିବାଦରେ ମଧ୍ୟ ରହିଛନ୍ତି ମହୁଆ ମୈତ୍ର, ସେ ବର୍ତ୍ତମାନ ସମୟରେ ପୁରୀର ପୂର୍ବତନ ସାଂସଦ, ବିଜେଡିର ବରିଷ୍ଠ ନେତା ଯିଏ ରହିଛନ୍ତି ପିନାକୀ ମିଶ୍ର, ତାଙ୍କୁ ବିବାହ କରିଥିବା ନେଇ ଏ ସୂଚନା ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ ଉଭୟଙ୍କ ମଧ୍ୟରେ ଜାତୀୟ ଗଣମାଧ୍ୟମରେ ବିବାହ ସରିଥିବା ନେଇ ସୂଚନା ଆସି ପହଞ୍ଚୁଛି ଏବଂ ଜର୍ମାନୀରେ ବାହାଘର ହୋଇଥିବା ନେଇ ଏ ସୂଚନା ଆସି ପହଞ୍ଚୁଛି। ଟିଭି ସ୍କ୍ରିନ୍ ଆମେ ଦୁଇଟି ଚିତ୍ର ରଖିଛୁ। ଗୋଟିଏ ଚିତ୍ର ହେଉଛି ପୂର୍ବର, ଯେତେବେଳେ ପିନାକୀ ମିଶ୍ର ଏବଂ ମହୁଆ ମୈତ୍ର ମିଶିଥିବାର ଫଟୋ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଅନ୍ୟପଟେ ହାତ ଧରିଥିବାର ଫଟୋ ଗୋଟିଏ ପ୍ରକାର ରଖିଛୁ, ଯେଉଁଠି ତାଙ୍କର ଜର୍ମାନୀରେ ବାହାଘର ସରିଥିବା ନେଇ ଏ ସୂଚନା ଗୋଟିଏ ପ୍ରକାର ଆସି ପହଞ୍ଚୁଛି ଯେ ଦୁଇ ଜଣଙ୍କ ମଧ୍ୟରେ ବିବାହ ସରିଛି। ଟିଏମସି ସାଂସଦ।